ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜିଓ ୟୁଜ୍ କରୁଥିବେ ଆଉ ଜିଓରେ ମଧ୍ୟ ବହୁତ ସାରା କିଛି ନା କିଛି ୟୁଜ୍ କରୁଥିବେ। ଆଉ ଏକଥା ବି ଜାଣିଥିବେ, ଜିଓ ୟୁଜ୍ କରିବା ପାଇଁ ଆପଣଙ୍କୁ ପ୍ରାଇମ୍ ମେମ୍ବରସିପ୍ ନେବାକୁ ପଡ଼ିଥିବ। ନୂଆ ସିମ୍ ନେଇଥିବେ ଯେତେବେଳେ, ଆପଣଙ୍କୁ ସେଇଠି 99 ଦେବାକୁ ପଡ଼ିଥିବ। ଯଦି ବି ପୁରୁଣା ସିମ୍ କାର୍ଡ଼ ଥିବ, ତାହେଲେ ମଧ୍ୟ ଆପଣ 99 ରିଚାର୍ଜ ନଥିଲେ, ତାପରେ ମଧ୍ୟ ଏହା ଫ୍ରି ବି ହେଇଯାଇଥିଲା। କିନ୍ତୁ ଏ ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇ ଏକ ବଡ଼ ଖବର, ଯେଉଁଟାକି ବହୁତ ଜଲ୍ଦି ଇଏ ବନ୍ଦ ହେବ ଗୋଟିଏ ମାସ ଭିତରେ, ଯାହାଫଳରେ ଆପଣଙ୍କୁ ରିଚାର୍ଜ ମାରିବାକୁ ପଡ଼ିବ, ନହେଲେ ବନ୍ଦ ହେଇଯିବ। କାହିଁକି ନା ଆପଣମାନେ ଜାଣିଛନ୍ତି, ଜିଓର ଯେକୌଣସି ବି ଆପ୍ସ ଅଛି, ବହୁତ ସାରା ଜିଓର ଆପ୍ସ ଅଛି, ଯେଉଁଟାକି ଜିଓ ଟିଭି, ଜିଓ ସିନେମା, ଜିଓ ମ୍ୟୁଜିକ୍, ଏମିତି ବହୁତ ସାରା ବଗେରା ବଗେରା ଜିଓର ଦେଖିପାରୁଥିବେ, ବହୁତ ସାରା ଆପ୍ ଅଛି। ଏଇ ଆପ୍କୁ ସବୁ ଆପଣମାନଙ୍କୁ ଫ୍ରିରେ ୟୁଜ୍ କରିବା ପାଇଁ ହେଲେ ଜିଓର ପ୍ରାଇମ୍ ମେମ୍ବରସିପ୍ ନିହାତି ଜରୁରୀ। ଯଦି ପ୍ରାଇମ୍ ମେମ୍ବରସିପ୍ ଅଛି, ତାହେଲେ ସବୁ ଏସବୁରେ ଆପଣ ଲାଭ ଉଠାଇ ପାରିବେ। କିନ୍ତୁ ଏବେ ପ୍ରାଇମ୍ ମେମ୍ବରସିପ୍ ଖତମ ହେବାକୁ ଯାଉଛି। ଆପଣ କ'ଣ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଜିଓର ଏଇ ପ୍ରାଇମ୍ ମେମ୍ବରସିପ୍କୁ ନେଇ ଏକ ବଡ଼ ନ୍ୟୁଜ୍, ଯାହାକି ସମସ୍ତେ ଜାଣି ରଖିବା ଦରକାର। କାହିଁକିନା ଯେତେବେଳେ ଆପଣ ମାଇ ଜିଓ ଆପ୍ ଓପନ୍ କରୁଛନ୍ତି, ସେତେବେଳେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଜିଓ ପ୍ରାଇମ୍ ମେମ୍ବରସିପ୍ ଲେଖା ହେଇଥିବ, ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି। ତା ସହିତ ଆପଣ ଯେଉଁ ପ୍ଲାନ୍ ନେଇଥିବେ, ସେ ପ୍ଲାନ୍ ମିଳୁଛି। କିନ୍ତୁ ଯାହାକି ଏବେ ଏବେ ଏକ ନୂଆ ଅପଡ଼େଟ୍ ଆସିଛି, ଆଉ ଏହି ଅପଡ଼େଟ୍ କିଛି ଲୋକଙ୍କୁ ଅଲରେଡ଼ି ଆସିସାରିଲାଣି, ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ଆସିଯିବ। କ'ଣ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅପଡ଼େଟ୍ ରହିଲା, ଯେଉଁଟାକି ଜିଓ ପ୍ରାଇମ୍ 28 ଡେଜ୍, ମାନେ ଆପଣଙ୍କୁ 28 ଦିନ ଆପଣଙ୍କ ହାତରେ ରହିଲା, ଯେଉଁଟାକି ଏପ୍ରିଲ ମାସ ତ ଚାଲିଯିବ। ମେ ମାସଠାରୁ ଆପଣଙ୍କୁ ଜିଓ ପ୍ରାଇମ୍ ପାଇଁ ରିଚାର୍ଜ କରିବାକୁ ପଡ଼ିବ, ଯେଉଁଟାକି କେତେ ଟଙ୍କା କ'ଣ କିଛି ପ୍ଲାନ୍ ଆସିନାହିଁ, କିନ୍ତୁ ଫିର୍ ବି ନୂଆ ନୂଆ ପ୍ଲାନ୍ ଆସିଯିବ। ଯେଉଁ ପ୍ରାଇମ୍ ମେମ୍ବରସିପ୍ ଆମେ ନେଲା ପରେ ହିଁ ଆମେ ଏହାର ସବୁ ଫ୍ରି ସର୍ଭିସ୍ ଲାଭ ଉଠାଇ ପାରିବା। କଲ୍, ଟିଭି, ଜିଓ ଆପ୍ସ ବଗେରା କିଛି ବି ଆମେ ସବୁ ଉଠାଇ ପାରିବା, ଯଦି ଆମେ ଜିଓ ପ୍ରାଇମ୍ ମେମ୍ବରସିପ୍ 28 ଦିନ ପରେ ଆମେ ରିଚାର୍ଜ କରିବାକୁ ପଡ଼ିବ। ତ କେତେ ଟଙ୍କା ମାରିବାକୁ ପଡ଼ିବ, କ'ଣ ସବୁ ଡିଟେଲ୍ସ ଆସିଯିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଯାହାକି ଏଇ ନୂଆ କିଛି ଅପଡ଼େଟ୍, ଯେଉଁଟାକି ଜିଓ ପ୍ରାଇମ୍ 28 ଡେଜ୍, ଯେଉଁଟାକି ବହୁତ ଲୋକଙ୍କୁ ଅଲରେଡ଼ି ଆକ୍ଟିଭ୍ ହେଇସାରିଲାଣି, ଏ ନୋଟିଫିକେସନ୍ ଆସିସାରିଲାଣି। ଆପଣ ମଧ୍ୟ ନିହାତି ଭାବରେ ମାଇ ଜିଓ ଆପ୍ ଚେକ୍ କରନ୍ତୁ, ଆସିଛି କି ନାହିଁ ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ବି ନ ଆସେ, 4-5 ଦିନ ଭିତରେ ଏ ନୋଟିଫିକେସନ୍ ସମସ୍ତଙ୍କୁ ଆସିଯିବ। ବହୁତ ଜଲ୍ଦି ମଧ୍ୟ ଆପଣ ଦେଖିପାରିବେ, ଯେଉଁଟାକି ଏଇ ଏପ୍ରିଲ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣ ୟୁଜ୍ କରିବେ। ତାପରେ ମଇ ମାସ ଠାରୁ ଆପଣମାନଙ୍କୁ ରିଚାର୍ଜ କରିବାକୁ ପଡ଼ିବ ଜିଓ ପ୍ରାଇମ୍। କେତେ ଟଙ୍କା କ'ଣ ନିହାତି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ଏମିତି କିଛି ଚେଞ୍ଜେସ୍ ହେଉଛି ଜିଓର ଆଉ ରିଚାର୍ଜ ମାରିବାକୁ ପଡ଼ିବ। ତ କେମିତି କ'ଣ କେତେ ରିଚାର୍ଜ କରିବେ, ମୁଁ ନିଶ୍ଚିତ ଅପଡ଼େଟ୍ ଦେବି। ଆପଣମାନେ ଥରଟିଏ ଚେକ୍ କରନ୍ତୁ ଆପଣମାନଙ୍କ ମାଇ ଜିଓ ଆପ୍ରେ, କାହିଁକିନା ଆପଣମାନେ ତ ଜିଓ ୟୁଜ୍ କରୁଥିବା କଲିଂ ସହିତ ଆପଣ ନେଟ୍ ସହିତ ଆହୁରି ଆହୁରି ବହୁତ ସାରା ମଧ୍ୟ ଆପ୍ ୟୁଜ୍ କରୁଛନ୍ତି, ଯେଉଁଗୁଡ଼ାକି ଜିଓରେ ଅଛି। ସେସବୁକୁ ଆପଣଙ୍କୁ ପାଇବାକୁ ହେଲେ ଜିଓ ପ୍ରାଇମ୍ ମେମ୍ବରସିପ୍ ନିହାତି ଜରୁରୀ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି, ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।